ଆସନ୍ତାକାଲି ବଡ଼ଦିନ, ଚଳଚଞ୍ଚଳ ଜୟପୁର ସହର। ସହରର ଲୁଥରିଆନ ଓ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ମାର୍କେଟରେ ଷ୍ଟାର, ଗିଫ୍ଟ ଓ ସାନ୍ତା ଆଦି କିଣିବାକୁ ଖ୍ରୀଷ୍ଟ ସମ୍ପ୍ରଦାୟ ଲୋକଙ୍କ ଭିଡ଼ ଜମୁଛି। ରାତିରେ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ ଚର୍ଚ୍ଚ ପରିସର ଖୁବ୍ ସୁନ୍ଦର ଏବଂ ମନଲୋଭା ଲାଗୁଛି। ଜୟପୁରରେ ବଡ଼ଦିନ ପ୍ରସ୍ତୁତି କିଭଳି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ବର୍ତ୍ତମାନ ଆମେ ଅଛୁ ସହରର ଯେଉଁ ମୁଖ୍ୟ ସ୍ଥଳ କୁହାଯାଏ, ସବୁବେଳେ ଚଳଚଞ୍ଚଳ ଏଇ ଚର୍ଚ୍ଚ ରହିଥାଏ, ଲୁଥରିଆନ ଚର୍ଚ୍ଚ, ଯେଉଁଠି ଖ୍ରୀଷ୍ଟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଇ ବଡ଼ଦିନ ପାଳନ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ମୋ ପ୍ରଦୀପ ଅଛନ୍ତି, ଆମର କ୍ୟାମେରା ସହଯୋଗୀ ଅଛନ୍ତି, ତାଙ୍କୁ କହିବି। ପ୍ରଦୀପ, ଆମେ ପ୍ରଥମେ ଟିକେ ଚିତ୍ର ଦେଖାଇବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଚର୍ଚ୍ଚକୁ ବଡ଼ଦିନ ପାଇଁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ତା ସେଇ ଚିତ୍ର ଟିକେ ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରିବା। ପୁରା ଚର୍ଚ୍ଚର ଚାରିପାଖ ଆପଣ ଯଦି ଦେଖିପାରୁଥିବେ, ଯେଉଁଭଳି ଭାବରେ ଯେହେତୁ ବର୍ତ୍ତମାନ କାର୍ଯ୍ୟ ସମୟ ଚାଲିଛି, ଚର୍ଚ୍ଚକୁ ସମସ୍ତେ କେଉଁଭଳି ଭାବରେ ସଜେଇବେ ତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ବଡ଼ଦିନ ପାଇଁ କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି? ଚର୍ଚ୍ଚ ଏତେ ସୁନ୍ଦର ସଜା ହେଉଛି, ତ କେତେ ଖୁସି ଲାଗୁଛି? ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ଜୟପୁର ସହରରେ ଆମେ ଆଗରୁ ପାଳନ କରି ଆସୁ ସମସ୍ତ ଧର୍ମର ଭାଇ ଭଉଣୀମାନଙ୍କ ସହିତ। ଆଉ ଆମେ ସମସ୍ତେ ଜଗିଛୁ କେତେବେଳେ ସେମାନେ ଆସିବେ, ଆମେ କେକ୍ ବାଣ୍ଟିବୁ ଆଉ ସମସ୍ତଙ୍କ ସହିତ ମିଶିକି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବୁ।
अच्छा लग रहा है। हम लोग को चर्च का काम करने का मौका मिला, सबसे बड़ी बात है। और हम लोग को बुलाया गया करने के लिए और पहले भी 2 साल किए थे, अच्छा किए थे, इसके वजह से अभी बुलाया गया।
ଲାଗି ରହିଛନ୍ତି ଡେକୋରେସନ୍ ପାଇଁ, ଛୋଟଠାରୁ ଆରମ୍ଭ କରି ବୃଦ୍ଧା ବୃଦ୍ଧି ପର୍ଯ୍ୟନ୍ତ। ପୁଣି ବିଶେଷ ମୁଁ ଧନ୍ୟବାଦ ଦେବି ଆମ ଜୟପୁର ସହରର ଅଦର ଫେଥ୍, ଆମର ଯେଉଁ ଭାଇଚାରା ରହିଛି, ସମସ୍ତେ ମଧ୍ୟ ଆଜିର ସେଇ ପର୍ବଟିକୁ ଜଗିଛନ୍ତି। ଆମେ ଯେମିତି ମିଳିମିଶି ଗୋଟେ ପାଳନ କରିବା। 24 ରାତ୍ର ହେଉଛି ଆମଙ୍କର ୱାର୍ଲଡ ଫେମସ୍, ଯାହାକି ପୃଥିବୀର କଣେ କଣେ ସମସ୍ତେ ପାଳନ କରନ୍ତି। ତତ୍ସଙ୍ଗେ ସଙ୍ଗେ 25 ତାରିଖ
ପ୍ରାର୍ଥନା ଗୃହରେ ଯାହା ରହିବ, ଆପଣଙ୍କର ଯଦି ପ୍ରସ୍ତୁତି ସରିଯାଇଛି, ତ ଶେଷ ପର୍ଯ୍ୟାୟରେ ମାନେ କାଲିଠୁ କ'ଣ କେମିତି ପ୍ରାର୍ଥନା ଗୃହରେ ଯାହା ସମୟ ରହିଛି, ନିର୍ଦ୍ଧାରିତ ସମୟ ସୀମା, ଭଲ ସମୟ ଯାହା ଆପଣଙ୍କର ସମୟ ସାରଣୀ ଅନୁସାରେ ରହୁଛି?
କାଲିକି ତ ଆମର 6:30ରେ ପ୍ରେୟର ଆରମ୍ଭ ହେବ ଆଉ 6:30ରୁ ପାଖାପାଖି ଆମର 9:30ରେ ପ୍ରେୟରଟା ଆମର ସମାପ୍ତ ହେବ। ପୁଣି ଆମର ସମସ୍ତେ ୟୁଥ୍ ମାସ୍, କଏଜ ଟିମ୍ ସମସ୍ତେ ବୁଲିବେ, ଗୀତ ଗାଇ ଗାଇ ବୁଲିବେ, ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ ଜଣାଇବେ।
ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ କ୍ୟାରୋଲ୍ସ ପ୍ରୋଗ୍ରାମ କରାଯାଉଛି। ଆଉ ଆମର ଖ୍ରୀଷ୍ଟିଆନ ସାହି ମଝିରେ ଯେଉଁ ବଡ଼ ଦାଣ୍ଡ ଅଛି, ସେଠି ୟୁଥ୍ ପିଲାମାନେ ସବୁ ବହୁତ ସୁନ୍ଦର ପ୍ରୋଗ୍ରାମ 7 ଦିନ ଧରି କରିବେ। ଅନେକ ଗୁଡ଼ିଏ ପ୍ରୋଗ୍ରାମ, କ୍ୟାରୋଲ୍ସ କେବଳ ନୁହଁ, ସେଠାରେ ଡ୍ୟାନ୍ସ ପ୍ରୋଗ୍ରାମ, ଖ୍ରୀଷ୍ଟିଆନ ଗୀତରେ ଡ୍ୟାନ୍ସ କରିବେ ପିଲାମାନେ। ପୁଣି କ୍ୟାରୋଲ୍ସ ଗୁଡ଼ିକ ଚାଲିବ, କଲଚରାଲ ପ୍ରୋଗ୍ରାମ ସବୁ ଚାଲିବ, 7 ଦିନ ଚାଲିବ।